ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଆଶା କରୁଛେ ଆପଣମାନେ ମା ସମଲେଇଙ୍କ ଦୟାରୁ ଭଲ ଥିବେ। ମୁଁ ତ ଭଲ ଅଛେ। ଆଉ ଏଇଟା ଦେଖ, ସକାଳେ ଗୋଟେ ବ୍ଲାଉଜଟେ ଏଇଟା ରେଡ଼ି କରିଛେ। ଏଇଟା ହେଉଛି ଗୋଟେ ଲେହେଙ୍ଗାର ବ୍ଲାଉଜଟେ, ଆପଣମାନଙ୍କୁ ଦେଖେଇ ଦେଉଛେ। ବ୍ଲାଉଜଟା ବେଶୀ କିଛି ଡିଜାଇନ୍ କରବାର ନାଇଁ ଥାଇ, କାହିଁକି ଗଳା ସବୁ ସେଟିଂ କରି ଦେଇଥିଲା, ବାକି ଟିକେ ସେଟ୍ କରିକିରି ମାପ ହିସାବରେ କାଟିକିରି ସିଲାବାର ଥିଲା। ତ ଏଇଟା ଦେଖ, କ୍ୟାମେରାର ଲାଗି ଏତେ ସାଇନିଂ ଆସୁଛି ଯେ ପୁରା ଝିଲମିଲେଇ ଯାଉଛି। ତ ଏଇ ବ୍ଲାଉଜଟା ମୁଁ ରେଡ଼ି କରିଦେଇଛେ। ଆଉ ଏଇଟା ଖାଲି ହୁକ୍ କରବାର ଅଛି, ବ୍ୟାକ୍ ସାଇଡ଼୍ରେ ହୁକ୍ ଲଗାବାର ଅଛି। ତାର ଲଟକନ୍ ଡିଜାଇନଟା ଦେଖ କେନ୍ତା ଭଲ ହେଇଛି ଯେ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ କହିବେ। ନର୍ମାଲ ହିଁ ଡିଜାଇନ୍ ମାନେ ଏବେ ଚାଲିଛି, ତ ଏଇଟା ହିଁ କରିଦେଲି। ତ ଏବେ ପ୍ରାୟ ହିଁ ନୂଆ ଯେନ୍ଟା ଆସୁଛି ସେଟା ହିଁ କରବାର୍ ଲାଗି କହୁଛନ୍, ତ ସେଟା ହିଁ କରିଦଉଛେ। ତ ଏଇ ବ୍ଲାଉଜର ଡିଜାଇନଟା କେନ୍ତା ଲାଗୁଛି ଯେ ମୋତେ କମେଣ୍ଟ କରି କହିବେ। ତାପରେ ରାତି ଟାଇମ୍ ହେଲା, ଏଇଟା ଯାଇକିରି ଆଉ ଗୋଟେ ବ୍ଲାଉଜର ମଝିରେ ଆହୁରି ଛିଟିଆ ପିଟିଆ କାମ ମାନେ ତ କରିବାକୁ ଚାଲିଛି ନ, କରୁଥିଲି ନ, ବାକି ଆଉ କିଛି ଭିଡ଼ିଓ ନାଇଁ ବନେଇ। ରାତିରେ ଯାଇକିରି ଏଇଟା ମୁଁ ଭିଡ଼ିଓ ବନଉଛେ। ଆଉ ଏଇଟା ଗୋଟେ ବ୍ଲାଉଜର ଲଟକନଟା ବନଉଛେ ବି। ବ୍ଲାଉଜଟା ପୁରା କମ୍ପ୍ଲିଟ୍ କରି ସାରିଲିନ, ଖାଲି ଲଟକନ୍ ବନେଇକିରି ଲଗାବାର ଅଛି। ତ ଏଇଟା ମୁଁ କପଡ଼ା କାଟି ଦେଇଛେ, 7 ପିସ୍ ମାନେ 6 ପିସ୍ କାଟିଛେ, ତିନି ତିନିଟା ଲଟକନ୍ ଝୁଲା ବି, ବାକି ଟିକେ ଏଇଟା ଅଲଗା, ଟିକେ ଅଲଗା କରିଛେ। ତ ଏଇଟା ଟିକେ ଟିକେ ଫୋଲ୍ଡ ମାନେ ଡବଲ୍ ଫୋଲ୍ଡ କରିକିରି ଟିକେ ସାଇଡ଼ରୁ ଟିକେ ଫୋଲ୍ଡ କରିଦେଲି, ଯେନ୍ଟାକି ମୁଁ ଏବେ ଆଉ ଗୋଟେ ସର୍ଟସରେ ବି ଦେଖେଇଛେ ଆପଣମାନଙ୍କୁ, ଦେଖିପାରିବେ ଯାଇକିରି। ତ ଏଇଟା ଟିକେ ଫୋଲ୍ଡ କରିକିରି ତାକୁ ତିନି ତିନିଟା କରିକିରି ଝୁଲେଇଛେ। ତ ଏଇ ଡିଜାଇନଟା ବି ବହୁତ ବଢ଼ିଆ ଦିଶୁଛି ବ୍ଲାଉଜରେ କରିସାରିଲା ପରେ। ତ ଆପଣମାନେ ପୁରା ଫାଇନାଲ୍ ଲୁକ୍ ଦେଖିବେ, ପୁରା ବହୁତ ବହୁତ ସୁନ୍ଦର ହେଇଛି। ତ ଏଇ ବ୍ଲାଉଜରେ ମୁଁ ହାତରେ ବି ଡିଜାଇନ୍ କରିଛେ। ଆଉ ବ୍ଲାଉଜର ପୁରା ଫୁଲ୍ ଲୁକ୍ଟା ଦେଖ, ପୁରା ବହୁତ ସୁନ୍ଦର ହେଇଛି। ପୁରା କମ୍ପ୍ଲିଟ୍ ଆପଣମାନଙ୍କୁ ଦେଖାବି ଯେ ଆପଣମାନଙ୍କୁ ବି କେନ୍ତା ଲାଗୁଛି କହିବେ। ଆଉ ଡିଜାଇନ୍ ମାନ ପ୍ରାୟ ମଝିରେ ଡିଜାଇନ୍ ଟିକେ ବହୁତ କମି ଯାଇଥିଲା, ଏବେ ଫେନ୍ ଡିଜାଇନ୍ ମାନ ସମସ୍ତେ କହିଲେନ, ତ ବାଧ୍ୟ କରିବାକୁ ପଡ଼ୁଛି। ଯେହେତୁ କାମଟା କରୁଛେ ମାନେ ସାଧା କହିଲେ ବି କରବା, ଡିଜାଇନ୍ କହିଲେ ବି କରବା। ଡିଜାଇନ୍ କହିଲେ ସେ ହିସାବରେ ପଇସା ବି ଆମେ ନେସୁଁ, ବାକି ଜଣେ ଜଣେ ଟିକେ ନାଇଁ ଦିଅନ୍, ତ ଟିକେ କମ୍ ଦେସନ୍। ତ ସେ ହିସାବରେ ଲୋକଙ୍କୁ ଆଡ଼ଜଷ୍ଟ କରିକିରି ଦେବାର୍ ହେସି। ମାନେ ରେଟ୍ ତ ସବୁବେଳେ ତ ରେଟ୍ କହିଲେ ତ ନାଇଁ ହୁଏ ନା, ଲୋକଙ୍କର ହିସାବରେ ବି ତ ଟିକେ କରିକିରି ଦେବାକୁ ପଡ଼ବ। ତ ଏଇଟା ଦେଖ, ବ୍ଲାଉଜରେ ମୁଁ ଲଟକନ୍ ଡିଜାଇନଟା କରିଦଉଛେ। ଆଉ ଏଇସବୁ ଡିଜାଇନ୍ ମାନେ ଯେନ୍ଟା ବି ଏବେ ସମସ୍ତେ ପ୍ରାୟ କରୁଛନ୍, ଆଉ ଡିଜାଇନ୍ ମାନେ ଭଲ୍ ବି ଲାଗୁଛେ। ଆଉ ବେଶୀ ବି ଆଗ ଯେନ୍ତା ଆସୁଥିଲା ଲଟକନ୍ ମାନ, ଝୁମର୍ ମାନ କିଣିକିରି ଲଗଉଥିଲେ ନା, ହେନ୍ତା ଆଉ ବେଶୀ ନାଇଁ କହି କହବା, ସବୁ କପଡ଼ାରେ ଏକା ଡିଜାଇନ୍ କରିକିରି ଲଗ ବୋଲୁଛନ୍। ତ ଆମକୁ ବି ସୁବିଧା ହେସି ଆଉ ମାନେ କଷ୍ଟମର ଲାଗି ବି ଠିକ୍ ଅଛି। କାଁ ସେ ଲଟକନ୍ ମାନେ ଆଗ କାଁ ହଉଥିଲା, କମ୍ ରେଟ୍ର ଲଟକନ୍ ମାନେ ଯେନ୍ଟା ଆଣିକିରି ବ୍ଲାଉଜ୍ ମାନଙ୍କୁ, ନର୍ମାଲ୍ ବ୍ଲାଉଜ୍ ମାନଙ୍କୁ ଲଗା ହଉଥିଲା, ସେଟା ମାନେ ଜଲ୍ଦି କଲର୍ ଛାଡ଼ି ଯାଉଥିଲା, ମାନେ କାଚି ଦେଲେ, ୱାଶ୍ କରିଦେଲେ ସେଟା ଖରାପ ହେଇଯାଉଥିଲା। ତ ଏଇଟା ସମସ୍ତଙ୍କର ଲାଗି ବି ସୁବିଧା, ଲାଷ୍ଟିଂ, ଲଙ୍ଗ୍ ଲାଷ୍ଟିଂ ବି ହଉଛି। ହଁ, ଆମକୁ ଟିକେ ପରିଶ୍ରମ ପଡ଼ିଯାଉଛି ଯେନ୍ମାନେ ବି ସିଲେଇ କରୁଛନ୍ ସେମାନଙ୍କ ମାନଙ୍କର ଲାଗି। ସେ ତାର୍ ରେଟ୍ ତ ଆଉ କେହି ନାଇଁ ଦେବାର୍ ନା, ଯେନ୍ ଡିଜାଇନଟା କରିକିରି ତୁମେ ଦେବ, ସେଥିର୍ଲାଗି ଯେନ୍ 15-20 ମିନିଟ୍ ଲାଗ୍ବା। ଜଣେ ଜଣେ ଦେସନ୍, ବାକି ଜଣେ ଜଣେ ବିଲକୁଲ ବି ନାଇଁ ଦିଅନ୍, ସେଟା ହିସାବ ବି କରବାର୍ ଲାଗି ସେମାନେ ନାଇଁ ଚାହନ୍। ତ ହେନ୍ତା ବି ହେଇଯାଏସି। ତ କିଛି ନାଇଁ, ସବୁବେଳେ ତ ସମାନ ନାଇଁ ଯାଏ ନା, ତ ହେନ୍ତା କଥା। ଆଉ ଆପଣମାନେ କେନ୍ତା, ଯେନ୍ମାନେ ସିଲେଇ କରସନ୍, ଆପଣମାନଙ୍କୁ କେନ୍ଟା ସୁବିଧା ଲାଗେ, ଲଟକନ୍ ଲଗାବାରଟା କି କପଡ଼ାରେ ବନେଇକିରି ଦେବାଟା, ପ୍ଲିଜ୍ କମେଣ୍ଟ କରିକିରି ମୋତେ କହିବେ। ଆଉ ଏନ୍ତା ସବୁବେଳେ ବହୁତ ଜଣଙ୍କର ଥିସି ନା ଡିମାଣ୍ଡ ହିସାବରେ କାମ କରିକିରି ଦେବାର, ସେଟା ଗୋଟେ ବି ମାନେ କରିକିରି ଦେଲେ, ଲୋକଙ୍କୁ ଖୁସ୍ କଲେ, ଯେନ୍ କଷ୍ଟମର୍ ଖୁସି ହେଇଗଲେ ନା, ଆମକୁ ଯେନ୍ ଶାନ୍ତିଟେ ମିଳେ ନା, ସେଟା ଆଉ କୌଣସି ଜାଗାରେ ନାଇଁ ମିଳେ। ଯଦି ତୁମେ ସେ ପଇସା ତ ପଇସା, ସେମାନେ ଯଦି ଖୁସି ହେଇକିରି ଗଲେ, ଥରେରୁ ଦୁଇଥର ଆସିବେ ସେମାନେ, ତ ସେଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଏ ଆମର ଯେନ୍ ସିଲେଇ କରି ମାନେ ସିଲେଇ ବାଲାଙ୍କର, ମାନେ ଯେନ୍ ମାନେ ବି ସିଲେଇ କରୁଛନ୍, ଘରୁଆ ହଉ କି ବୁଟିକ୍ ବନଉନ୍ କି ଦୁକାନ ହଉ, ଯାହା ବି ସେଟା। ତ ଏନ୍ତା କଥା। ଆଉ ଆପଣମାନେ କେନ୍ତା କାଣା ମୋତେ ପ୍ଲିଜ୍ କମେଣ୍ଟ ଟିକେ ଟିକେ କରିବେ, ତ ସପୋର୍ଟ ଟିକେ ବି କରିବେ ବୋଲି ମୁଁ ବି ଆଗକୁ ବଢ଼ିବି। ମୋର୍ ଭିଡ଼ିଓ ମାନେ କଣ୍ଟିନ୍ୟୁ ନାଇଁ ଯିବାର କାରଣ ହେଉଛି ତ ବାବୁ ହେ, ବାବୁ ଯେହେତୁ ସାନ ଅଛି, ସେ ଇହାଦିକା ଯେନ୍ ଟାଇମ୍ ନା ବହୁତ ବହୁତ ହଇରାଣ ମୋତେ କରୁଛି। ବିଲକୁଲ ବି ନାଇଁ ଭିଡ଼ିଓ କରିଦଉଛେ, ଭଏସ୍ ଓଭର୍ ଦେବି ବୋଲେ ବିଲକୁଲ ବି ଦେଇ ନାଇଁ ପାରବା।
ଆଉ ଇ ବ୍ଲାଉଜଟା ଦେଖ, ଡିଜାଇନ ବି କରିଛେ, ହାତେ ଟିକେ କ୍ରାକ୍ ଡିଜାଇନ ଯେନ୍ ବୋଲନ୍ ନାଇଁ, ଟିକେ ହୋଲ୍ କରାହେଇଛେ, ଠିକରି ବାଗି ହୋଲ୍ କରିଛେ। ଆଉ ଫ୍ରଣ୍ଟରେ କୁଞ୍ଚ ଦେଇକିରି ଡିଜାଇନ କରିଛେ। ତ ଡିଜାଇନଟା ବହୁତ ମାନେ ଭଲ୍ ବି ଲାଗେ। ବେଶୀ ମାନେ ଯାତ୍ରା ଟାଇପ୍ର ଯେନ୍ ଡିଜାଇନ ମାନ ସେନ୍ତା ନାଇଁ, ସେ ନର୍ମାଲ ଡିଜାଇନ, ବାକି ବହୁତ ବଢ଼ିଆ ଲାଗେ ପିନ୍ଧିଲେ। ତ ଏଇଟା ତ ଲଟକନ୍ ଏନେ ଲଗେଇ ଦଉଛେ। ତ କଥା କହୁଥିଲି ଯେ ବାବୁର କଥା, ବାବୁ ଇହାଦିକା ଯେନ୍ ଷ୍ଟେଜ୍ରେ ଅଛି ନା, ସେ ବିଲକୁଲ ବି ମତେ ଛାଡ଼ବାର୍ ଲାଗି ନାଇଁ ଚାହିଁବା। ତାର୍ ଦିନ ରାତି ସେ ଖାଲି ମା ମା ହଉଛେ ନ। ବୋଇଲେ ତାହାକୁ ଶୁଏଇ ଦେଇକିରି ଯେନ୍ କାମଟା କରିବି ବୋଲି ଭାବିଥିବି ନା, ସେଦିନ ସେ ବିଲକୁଲ ବି ନାଇଁ ଶୋଇବାର ଆଉ ବହୁତ ହଇରାଣ କରୁଛେ। ତ ଯେନ୍ଟା ଭାବିଥିବ ସେଟା ବିଲକୁଲ ବି ନାଇଁ ହେଇପାରବାର୍। ଯେନ୍ ଭିଡ଼ିଓ ବନେଇ ଦଉଛେଁ, ତାକୁ ଭଏସ୍ ଓଭର୍ ଦେଇ ନାଇଁ ପାରବାର୍ କି ପୋଷ୍ଟ କରି ନାଇଁ ପାରବାର୍। ଭଏସ୍ ଓଭର୍ ବି ଦଉଛେଁ, ଦିନେ ଦିନେ ପୁରା ଅଧା ଅଧା ଦଉଛେଁ, ଆଜି ଦିନେ କାଲି ଦିନେ, ଏନ୍ତା କରିକି 2 ଦିନେ 3 ଦିନେ ଭଏସ୍ ଓଭର୍ କମ୍ପ୍ଲିଟ୍ କରୁଛେଁ ଆଉ ଭିଡ଼ିଓଟେ ପୋଷ୍ଟ କରୁଛେଁ। ଏନ୍ତା ହେଇଯାଉଛେ ମୋର୍ ଲାଗି। ଦେଖ, ଲଙ୍ଗ୍ ଭିଡ଼ିଓ ବି ଆଉ ତ ବେଶୀ ଲଙ୍ଗ୍ ଭିଡ଼ିଓ କରି ବି ନାଇଁ ପାରବାର୍। ଯେନ୍ ଭିଡ଼ିଓ ବି କରୁଛେଁ ଟିକେ ଟିକେ, ସେଟାକୁ ଏଡ଼ିଟ୍ ନାଇଁ କଲେ ତ ଦେଇ ନାଇଁ ହୁଏ ନା। ଯେନ୍ ଦେଇଦେବାର୍ ହଉଛେ, ସେଟା ବିଲକୁଲ ବି ଭ୍ୟୁଜ୍ ନାଇଁ ଯିବା। ସେଥିର୍ଲାଗି ମୁଇଁ କାଁ କରୁଛେଁ, ଯେନ୍ଟା ବି ହଉଛେ ଭଲସେ ଟିକେ ଦେଖୁଛେଁ, ଯଦି ହେଇପାରିଲା ତ ପୋଷ୍ଟ କରୁଛେଁ, ନାହେଲେ ନାଇଁ, ହେନ୍ତା ହେବାର୍ ହଉଛେ। ଦେଖ, ଏଇଟା ଡିଜାଇନଟା ବହୁତ ମସ୍ତ ହେଇଛେ। ଆଉ ବ୍ଲାଉଜ କପଡ଼ାଟା ବି ବେଶୀ ନାଇଁ, ସାଇନିଂ ଅଛି, ବହୁତ ବଢ଼ିଆ ମସ୍ତ ଡିଜାଇନଟେ। ତ ଏଇଟା ବି ବହୁତ ଜଣ ମାନେ କଷ୍ଟମର ରହିଯାଇଥିଲା ଗୋଟେ ବ୍ଲାଉଜ, ତ ସେ ମତେ ବହୁତ ଦିନ ଫୋନ୍ କରୁଛନ୍, କରିଦିଅ କରିଦିଅ ବୋଲି। ଏନ୍ତାକିରି ବହୁତ ଜଣଙ୍କର ରହିଯାଉଛେ, ବିଲକୁଲ ବି କଣ୍ଟିନ୍ୟୁ କାମ କରିକି ଦେଇ ନାଇଁ ପାରବେ। ଦେଖ, ସକାଳୁ ରାତି, ସକାଳୁ ଦିନ ଯାକ ପୁରା ରନ୍ଧା ବଢ଼ା ଛୁଆ ନେ ଘାଣ୍ଟି ହେବାର ହଉଛି। ରାତି ବେଳେ ବି ଯେନ୍ ଟିକେ କାମ କରିବି ବୋଲଛେ, ସେଟା ବି ସେ ଛୁଆ ଛାଡ଼ି ନାଇଁ ଦେବା। ତ ଏନ୍ତା ହେଇକିରି କଷ୍ଟମର ଦେଇ ନାଇଁ ପାରବା, ଟେନସନ୍ରେ ପୁରା ବିଲକୁଲ ବି ମୁଣ୍ଡ କାମ ନାଇଁ ଦେବା, କେନ୍ତା କଣ କରିବି ଆଗକୁ। ବାକି ଧୈର୍ଯ୍ୟ ତ ହାରି ନାଇଁ, ମାନେ କିଛି ନା କିଛି ତ ଆଗକୁ କରିବି ବୋଲିକିରି ସେଥିର୍ଲାଗି ପୁରା ଲାଗି ପଡ଼ିଛେ। ଆଉ ଇ ବ୍ଲାଉଜଟା ବି କରିଥିଲି, ପିଙ୍କ କଲର୍ ବ୍ଲାଉଜଟା, ଯେନ୍ଟା ପହିଲାରୁ ଆପଣମାନଙ୍କୁ ଦେଖେଇଛେ। ଏଟାରେ ଏବେକା ହୁକ୍ ହେକା ବନାବି, ହୁକ୍ ନାଇଁ ବନାବାର୍ ତାଲେ। ତ ଏଇ ଡିଜାଇନଟା ବି ଆପଣମାନଙ୍କୁ କେନ୍ତା ଲାଗୁଛେ ବି କହିବେ। ଆଉ ପହିଲାରୁ ଯେନ୍ ଦେଖେଇଥିଲି ନା ଭିଡ଼ିଓ, ପୁରା ସେ ସାଇନିଂ, ଦିନ ବେଳେ ସାଇନିଂ ବହୁତଟେ ଆସୁଥିଲା, ତ ଫଟୋ ବିଲକୁଲ ବି ଭଲ୍ ନାଇଁ ଆସି କି ଭିଡ଼ିଓ ନାଇଁ ଭଲ୍ ଆସି। ରାତି ବେଳେ ଦେଖ, ଏତାର ବହୁତ ବଢ଼ିଆ ସାଇନିଂ ଆସୁଛି ଆଉ ଫଟୋ ବି ଭଲ୍ ଆସିଛି ଆଉ ବ୍ଲାଉଜଟା ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଜଣେ ଗୋଟେ କଷ୍ଟମର ଆଉ ଜଣଙ୍କୁ ଦେଇଥିଲା ସିଲାବାଲେ, ସେ ଟିକେ କଟା ବିଗିଡ଼େଇ ଦେଇଥିଲା ବୋଲେ ବାଧ୍ୟ ତ ମାନେ ଜଣେ ଆଣିକି ଦେଲା ବୋଲେ ଯେନ୍ତାକିରି ହେଲେ ଆଡ଼ଜଷ୍ଟ କରିକିରି କରିବାକୁ ପଡ଼ବ ନା। ମୁଁ ବି ଏଇଟା ବହୁତ ଆଡ଼ଜଷ୍ଟ କରିକିରି ବ୍ଲାଉଜଟା ସିଲେଇଛେ। ତ ଆପଣମାନଙ୍କୁ ବ୍ଲାଉଜଟା କେନ୍ତା ଲାଗୁଛେ ଯେ କହିବେ। ତ ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛେ। Tata, bye bye, good night.